ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +3 ଆଉ ପିଜିକୁ ନେଇ ବହୁତ ବଡ଼ ଖବର ଆସୁଛି ଯେ କିଛି ଦିନ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ଆଉ +2 ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ମ୍ୟାଟ୍ରିକ୍, +2 ଏବଂ ତା ବ୍ୟତୀତ ଅନ୍ୟ କ୍ଲାସ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ନ ଆସିବାକୁ କୁହାଯାଇଥିଲା। ତ ଆଜି ମଧ୍ୟ ବହୁତ ବଡ଼ ଖବର ଆସୁଛି +3 ଆଉ ପିଜି ଅର୍ଥାତ୍ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନେଇ। ତ ଏହାକୁ ନେଇ ଓଡ଼ିଶା ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଚିଠି। ଚିଠି ନମ୍ବର ହେଉଛି 17676 ଆଉ 16/4/2021ରେ ଏହି ଚିଠିକୁ ରିଲିଜ୍ କରାଯାଇଛି। ଏହି ଚିଠିଟି ଶାଶ୍ୱତ ମିଶ୍ର, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ସମସ୍ତ କଲେଜର ଅଧ୍ୟକ୍ଷ ଏବଂ ୟୁନିଭର୍ସିଟିର ଭିସିମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଆଗକୁ ଥିବା ପରୀକ୍ଷା ଗୁଡ଼ିକୁ ବାତିଲ କରିବା ଏବଂ ଫିଜିକାଲ କ୍ଲାସ୍। ଫିଜିକାଲ କ୍ଲାସ୍ ଅର୍ଥ ହେଲା ଯେ ପିଲାମାନେ ଯେଉଁ କଲେଜକୁ ଯାଇ କ୍ଲାସ୍ କରୁଥିଲେ, ତ ତାକୁ ଫିଜିକାଲ କ୍ଲାସ୍ କୁହାଯାଏ। ତ ଫିଜିକାଲ କ୍ଲାସ୍କୁ ମଧ୍ୟ ବାତିଲ କରିବା ପାଇଁ ବିଶ୍ୱବିଦ୍ୟାଳୟର ଭିସି ଏବଂ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ତ ଏହି ଚିଠି ଅନୁସାରେ 19/4/2021, ଅର୍ଥାତ୍ 19th April 2021 Monday ଠାରୁ ସମସ୍ତ ପରୀକ୍ଷାକୁ ବାତିଲ କରାଗଲା। ଅର୍ଥାତ୍ ଆଗକୁ ଯେଉଁ ଥାର୍ଡ଼ ସେମିଷ୍ଟାର ପରୀକ୍ଷା କିମ୍ବା ଅନ୍ୟ କୌଣସି ପରୀକ୍ଷାମାନେ ଥିଲା +3 କଲେଜମାନଙ୍କର କିମ୍ବା ପିଜିର ଯେଉଁ ପରୀକ୍ଷାମାନ ଥିଲା, ସବୁ ପରୀକ୍ଷାକୁ ବାତିଲ କରାଗଲା। ମାନେ ଆଉ ପରୀକ୍ଷା ଫର୍ଦର ଇନଷ୍ଟ୍ରକ୍ସନ୍ସ ଆସିବା ପର୍ଯ୍ୟନ୍ତ ହେବ ନାହିଁ। ଏହା ବ୍ୟତୀତ ଯେଉଁ ଫିଜିକାଲ କ୍ଲାସ୍ କରାଯାଉଥିଲା, ଅର୍ଥାତ୍ କଲେଜକୁ ଯାଇ ଯେଉଁ ପିଲାମାନେ କ୍ଲାସ୍ କରୁଥିଲେ, ତାକୁ ମଧ୍ୟ ସସ୍ପେଣ୍ଡ କରିଦିଆଗଲା 19/4/2021 ଠାରୁ। ତ ତା ବ୍ୟତୀତ ପିଲାମାନଙ୍କୁ ଅନଲାଇନ୍ ମୋଡ଼୍ରେ କ୍ଲାସ୍ କରାଯିବ ଏବଂ କୋର୍ସ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଯେଉଁ କଲେଜ ମାନେ ରହିବ, କଲେଜମାନଙ୍କୁ ଟିଚର୍ସ ମାନେ ରେଗୁଲାରଲି ଯିବେ। 50% ଟିଚର୍ସରେ କଲେଜ ଚାଲିବ। 50% ଟିଚର୍ ଘରେ ରହି କ୍ଲାସ୍ କରିବେ, 50% ଟିଚର୍ କଲେଜକୁ ଯାଇ କ୍ଲାସ୍ କରିବେ ଆଉ ରୋଟେସନ୍ ବେସିସ୍ରେ ଏହି ଟିଚର୍ସ ମାନେ କଲେଜକୁ ଯିବେ। ତ ଏହିପରି ଇନଷ୍ଟ୍ରକ୍ସନ୍ସ ଆଜି ଆସିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ତ ଏଥିରୁ ଆମେ ଜାଣିଲେ ଯେ 19/4/2021ରୁ ଫିଜିକାଲ କ୍ଲାସ୍ ଅର୍ଥାତ୍ କଲେଜକୁ ଯାଇ କ୍ଲାସ୍ କରିବାକୁ ବନ୍ଦ କରାଯାଇଛି। ଆଗକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଯେଉଁ ହେବାର ଥିଲା, ତାହା ମଧ୍ୟ ବାତିଲ କରାଯାଇଛି। କିନ୍ତୁ ଏ ରିଗାର୍ଡ଼ିଂ ୟୁନିଭର୍ସିଟି ଆଉ ଗୋଟିଏ ଇନଷ୍ଟ୍ରକ୍ସନ୍ସ ଜାରି କରିବ ଏବଂ ତାହା ହିଁ ଫାଇନାଲ୍ ହେବ। ଏହା କେବଳ ସରକାର କହିଛି ୟୁନିଭର୍ସିଟିମାନଙ୍କୁ, କିନ୍ତୁ ୟୁନିଭର୍ସିଟି ଯେତେବେଳେ ଚିଠି ଜାରି କରିବ, ତାହା ଫାଇନାଲ୍ ହେଇଯିବ। ତ ଏ ନେଇ ଯଦି ୟୁନିଭର୍ସିଟି ତରଫରୁ କିଛି ଇନଷ୍ଟ୍ରକ୍ସନ୍ସ ଆସେ, ଆମେ ଆପଣମାନଙ୍କୁ ନିଶ୍ଚୟ କହିବୁ। ପରୀକ୍ଷା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ଏହା ମଧ୍ୟ ଆପଣମାନଙ୍କୁ କହିବୁ। ଯଦି ୟୁନିଭର୍ସିଟି ଚାହିଁବେ, ସେମାନେ ଅନଲାଇନ୍ ପରୀକ୍ଷା କରିପାରିବେ। ଯଦି କିଛି ଡିସିଜନ୍ ହୁଏ, ଆମେ ତୁରନ୍ତ ଆପଣମାନଙ୍କୁ ଜଣାଇଦେବୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ନମସ୍କାର।